ହାଏ, ନମସ୍କାର ଓଡ଼ିଶାବାସୀ। ରାପିଡୋ ବାଲାକୁ, ଅଟୋ ବାଲାକୁ, ଟ୍ୟାକ୍ସି ବାଲାକୁ, ଡ୍ରାଇଭରକୁ, ସମସ୍ତଙ୍କୁ ସେ କାହାକୁ ମନା କରିନଥାଏ। ତମକୁ ବି ମନା କରିବ ନାହିଁ। ତମେ ଯଦି କେବେ ମୌକା ମିଳୁଛି, ତମେ ଯାଅ, ତମକୁ ବି ହଁ ବୋଲି କହିବ। ତମେ ଭିଡ଼ିଓ ଦେଖ ଶେଷ ଯାଏଁ, ତମକୁ ମଜା ଆସିବ।
पता है क्या हुआ? एक लड़के ने मुझे प्रपोज किया। पहले तो मैंने उसे मना कर दिया, लेकिन बाद में जब उसने मुझे अपनी लैंड रोवर दिखाई ना, तो मुझे उसे हाँ बोलना पड़ा।
ଭାଇ, ଏ ଝିଅ କେଇ ଭଳିଆଟା? ଗୋଟେ ନର୍ମାଲ ଝିଅ ଗୋଟେ ପୁଅ ପଚାରିବ, ଯେତେବେଳେ ଗୋଟେ ପୁଅ ପ୍ରପୋଜ କରିବ, ଝିଅ କ'ଣ କହିବ ଜାଣିଛ ନା? ଝିଅ କେବେ ସଡନ୍ ହଁ ବୋଲି କହିବ ନାହିଁ। କାହିଁକି ଜାଣିଛ ନା? ସେ ଝିଅ ଜାଣିବା ପାଇଁ ଚାହିଁବ ଯେ ମୋର ଲଭ୍ ଯଦି ସକ୍ସେସ୍ ହେଇଯିବ, ମୁଁ ତାକୁ ମ୍ୟାରେଜ କରିବାକୁ ପଡ଼ିବ ଭାବିକରି ସେ କେବେ ବି ସାଙ୍ଗେ ସାଙ୍ଗେ ହଁ ବୋଲି କହିବ ନାହିଁ। କାହିଁକି ଜାଣିଛ ନା? ସେ ଜାଣିବା ପାଇଁ ଚାହିଁବ ପ୍ରକୃତରେ ପିଲା କ'ଣ, କେତେ ପାଠ ପଢିଛି, ପିଲା କୋଉ ଫ୍ୟାମିଲିର, ପିଲାର ବ୍ୟାକଗ୍ରାଉଣ୍ଡ କ'ଣ, ପିଲାର ବାପା ମା କ'ଣ କରନ୍ତି, ପିଲାର ଏଜୁକେସନ କ'ଣ, ପିଲା ଜବ୍ କରୁଛି ନା ନିଜର ବିଜନେସ୍ ଅଛି, ସେ ସବୁ ଭାବିକି ନାହିଁ କି ଝିଅ କେବେ ବି ସଡନ୍ ହଁ ବୋଲି କହିବ ନାହିଁ। ପିଲା ଆକ୍ଚୁଆଲି କ'ଣ କରୁଛି, ସେ ସବୁ ଜାଣିବା ପାଇଁ ବୋଲି ଝିଅ କେବେ ବି ସଡନ୍ ହଁ ବୋଲି କହିବ ନାହିଁ। କେବେ ବି ଟାଇମ୍ ମାଗିବ। ତାକୁ ମୁଁ ରାଣ୍ଡି କହିବି ନାହିଁ, ଟୋକି କହିବି ନାହିଁ, ମାଇକିନା କହିବି ନାହିଁ। ସେ ଗୋଟେ ଏମିତି ଗୋଟେ ନାରୀ, ସେ କେବେ ବି ଗୋଟେ ପୁଅ ଯଦି ପ୍ରପୋଜ କରିବାକୁ ଯାଏ, ତାକୁ ଗୋଟେ ଜିନିଷ ହିଁ ଦରକାର।
टपाटप टपाटप टपाटप।
ତାକୁ ସେଇ ଜିନିଷ ହିଁ ତାକୁ ଇମ୍ପୋର୍ଟାଣ୍ଟ। ତାକୁ ଖାଇବା ପିଇବା ମିଳୁ ନ ମିଳୁ, ତାକୁ ଘର ପରିବାର ରୁହନ୍ତୁ ନ ରୁହନ୍ତୁ, ତାକୁ କିଛି ଫରକ ପଡ଼ିବ ନାହିଁ। ସେ ସବୁରେ ତାର କିଛି ମତଲବ ନାହିଁ।
रेडिपो वाले भैया के साथ मैं गलत लोकेशन पे चली जा रही हूँ, क्योंकि सही लोकेशन बताने में मुझे डर लग रहा है। बाद में रेडिपो वाले भैया मेरी अनबॉक्सिंग भी करने लग गए, पर मैं उन्हें कुछ नहीं बोल सकती क्योंकि मैं इंट्रोवर्ट।
ଏଭଳିଆ ଟପିକରେ ଏ ଝିଅ ହିଁ ଭିଡ଼ିଓ ବନେଇ ପାରିବ। ପ୍ରକୃତରେ ନର୍ମାଲ ଯୋଉ ଝିଅ ନାହିଁ କି କେବେ ବି ଏଭଳିଆ ଭିଡ଼ିଓ ବନେଇ ପାରିବ ନାହିଁ। ଯେ କାହିଁ କିଛି କହିଲା ନାହିଁ ଜାଣିଛ ନା? ସେଇଟା ଚାହୁଁଥିଲା ସେ ଝିଅ, ସେଟା ପାଇଁ ବୋଲି ସେ ଏ ରାସ୍ତା ନାହିଁ ସେ ରାସ୍ତା ବୋଲି ସେ କହିଲା। ସେ 100 ଝିଅର ଜଣେ ଝିଅ ଭିତରେ ଏ ଝିଅ ଗୋଟେ ସେମିତିଟା। ଏ ଗୋଟେ ଝିଅ କରା ପାଇଁ ବୋଲି 99 ଝିଅ ବଦନାମ। ଏବେ ଦେଖ, ସେ କିଏ ମାନେ ଅଚିହ୍ନା ଅଜଣା ରାପିଡୋ ବାଲା କିଏ? ଯେତେବେଳେ ତୋ ପାଖରେ ଗାଡ଼ି ନାହିଁ, ଟ୍ୟାକ୍ସି ନାହିଁ, କିଛି ନାହିଁ ବୋଲି କହିଲେ ଅନଲାଇନରେ ଯାଇକରି, ଆପ୍ସରେ ଯାଇକି ରାପିଡୋ ବୁକିଂ କରିବାକୁ ପଡ଼ିବ। ସେ ବି ରାଣ୍ଡମ ଲୋକ ହିଁ। ତାକୁ ପେଲା କାହିଁ, ତା ସହିତ ପେଲା ହେଇଛି ବୋଲେ କ'ଣ ମାନେ ତାକୁ ସବୁବେଳେ ସେଇଟା ଦରକାର। ତାକୁ ଖାଇବା ପିଇବା ପିନ୍ଧିବା ସେସବୁ କିଛି ମ୍ୟାଟର କରିବ ନାହିଁ। ବଟ୍ ସେଇଭଳିଆ ଆଉ ଏବେ ପ୍ରକୃତରେ ଏ ଝିଅକୁ କ'ଣ ଦରକାର? ସେ ସବୁ ଦରକାର। ସେଟା ମିଳିଲା, ସେ ଖୁସ। ସେ ନିଜେ କଲା, ଦେଲା କିନ୍ତୁ ଆଜି ଆମେ ତାକୁ ପେଲିବା, ତାପରେ ହିଁ ଛାଡ଼ିବା। ତାର ଗୁମ୍ଫା ଚଟିଆ ମଟିଆ ଗୁମ୍ଫା ନାହିଁ ଭାଇ, ସେ ପୁରା ସଫା କରିକି ରଖିଛି। ସେ ଜଙ୍ଗଲ ନାହିଁ ତାଇରେ, ଜଙ୍ଗଲର ଗୁମ୍ଫା ସେ ଧରି ନାହିଁ, ଜଙ୍ଗଲର ଗୁମ୍ଫା ସେ ବନେଇ ନାହିଁ। ସେ ବିନା ଜଙ୍ଗଲ ଗୁମ୍ଫା ଧରିଛି। ସେଟା ପାଇଁ ବୋଲି କେତେ ଲୋକ ପଶିଲେ ବି ତାକୁ ଫରକ ପଡ଼ିବ ନାହିଁ, କାରଣ ସେଇଭଳିଆ ଗୁମ୍ଫା ଧରିଛି ସେ। ନର୍ମାଲ ଝିଅମାନେ ଭାଇ ଗାଡ଼ି ରଙ୍ଗ ସାଇଡ୍ ନେବାଟା ତ ଦୂରର କଥା, ତମେ ସେଟା ଆଉ ରାପିଡୋ ବାଲା ନର୍ମାଲ ରୋଡରେ ତମେ ସାଇଡରେ ରୋଡରେ ନେଇଯିବାଟା ତ ଦୂରର କଥା, ତମେ ସଡନ୍ ବ୍ରେକ୍ ମାରିଦିଅ, ସେମାନେ ଡରିଯିବେ। କାହିଁକି ଜାଣିଛ ନା? ତାଙ୍କେ ସେଇଭଳିଆ ନାହିଁ। ହଁ, ତାଙ୍କେ ସେଇଭଳିଆ ଝିଅ ନାହିଁ। ମୁଁ କହୁନାହିଁ ଯେ ଇଏ ଗୋଟେ ଝିଅ ନାହିଁ, ଇଏ ବି ଗୋଟେ ଝିଅ, ବଟ୍ ସେଇଭଳିଆ ଝିଅ ନାହିଁ। ଆ ପାଖରେ ଥିବା ଯୋଉ ଗୁମ୍ଫା ନାହିଁ କି, ଆ ପାଖରେ ଥିବା ଗୁମ୍ଫାରେ ଘାସ ନାହିଁ। ମାନେ ହଜାର ଲୋକ ଗଲେ ବି ନାହିଁ କି ତାକୁ ଫରକ ପଡ଼ିବ ନାହିଁ। କାହିଁକି ନା ସେ ଘାସ ନାହିଁ। ଘାସ ଥିବା ଜାଗାରେ ସିନା କଣ୍ଟା ଫୁଟିଥିବ, କେତେ ପ୍ରକାର ଘାସ ଥିବ।
हेलो।
हाँ, बताओ।
मैं ये पूछ रही थी, आपको कितने नंबर जूता लगता है?
10 नंबर।
10 नंबर?
अगर इसके पैर इतने बड़े हैं तो इसका
ଇଏ ମାଗ୍ୟ ରାଣ୍ଡି ତ ମାଗ୍ୟ, ଏ ମାଗ୍ୟ ରାଣ୍ଡିକୁ ଦେଖ, ଚପଲର ସାଇଜ ଜାଗାରେ ସେ ମାନେ ତାର ଦିମାଗ କୋଉଠି ଅଛି ଦେଖ। ମାନେ ମୋ ପାଖରେ ୱାର୍ଡ ନାହିଁ, ମୋ ପାଖରେ କିଛି ୱାର୍ଡ ନାହିଁ।